ଖେଚୁଡ଼ି ଭୋଗ ସରିଲାଣି ମହାପ୍ରଭୁଙ୍କର। ଆପଣମାନେ ସନ୍ଦର୍ଶନ କରୁଥିଲେ, ରଥ ପ୍ରତିଷ୍ଠା ହେଉଥିଲେ। ରଥ ପ୍ରତିଷ୍ଠା ପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ଆଗମନ ହେବ ପହଣ୍ଡିରେ। ଇଏ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ପହଣ୍ଡି, ପାଦ ହୁଣ୍ଡନ ଯୋଉ ଶବ୍ଦ ଅଛି, ପହଣ୍ଡିରେ ଧୀରେ ଧୀରେ ମହାପ୍ରଭୁ ଦର୍ପଦଳନ ରଥକୁ ମା ଦେବୀ, ତାଳଧ୍ୱଜ ରଥକୁ ବଳଭଦ୍ର ଭଗବାନ ଏବଂ ତାପରେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥକୁ ଆସିବେ। ଇଏ ଆଉ କେତେ ସମୟର ଅପେକ୍ଷା, ମହାପ୍ରଭୁଙ୍କୁ ଆମେ ପାଇବୁ, ଆମେ ଦର୍ଶନ କରିବୁ, ଭକ୍ତ ଅପେକ୍ଷା କରିଛି। ଆଉ କେତେ ସମୟର ଅପେକ୍ଷା? ମଧୁସୂଦନ ମିଶ୍ର ଆମର ପ୍ରତିନିଧି ବଡ଼ଦାଣ୍ଡରେ ଅଛନ୍ତି। ମଧୁସୂଦନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଖେଚୁଡ଼ି ଭୋଗ ସରିଗଲାଣି ମହାପ୍ରଭୁଙ୍କର, ଆମେ ରଥ ପ୍ରତିଷ୍ଠାକୁ ସନ୍ଦର୍ଶନ କରୁଥିଲୁ, ଆଉ କେତେବେଳେ ଇଏ ବିଜେ କାହାଳି ବାଜିବେ, ମହାପ୍ରଭୁଙ୍କର ପହଣ୍ଡି ହେବେ?
ସୁଶାନ୍ତ, ଆଉ କିଛି କ୍ଷଣର ଅପେକ୍ଷା। ସୁଶାନ୍ତ, ଆପଣ ଷ୍ଟୁଡିଓରେ ବସିଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ ସେଇ ଦିବ୍ୟ ଏବଂ ଦୁର୍ଲଭ ଖେଚୁଡ଼ି ଭୋଗ। କାରଣ ମଣିଷ ଯେମିତି ଯାତ୍ରା କଲେ କିଛି ଖାଇକିରି ଆରମ୍ଭ କରିଥାଏ ଯାତ୍ରା, ସେଇଭଳି ଭାବେ ମହାପ୍ରଭୁ ଖେଚୁଡ଼ି ଖାଇ, ଶାଗ ଭଜା ଖାଇ, ପୋଟଳ ଭଜା ଖାଇ ଯାତ୍ରା ଆରମ୍ଭ କରିବେ। ଆଉ କିଛି କ୍ଷଣ ପରେ ମଙ୍ଗଳା ଅର୍ପଣ ହବ ଏବଂ ଆରମ୍ଭ ହବ, ଡୋରି ଲାଗିବ ଏବଂ ଆରମ୍ଭ ହେଇଯିବ ପହଣ୍ଡି, ନବଦିନ ଯାତ୍ରା କରିବେ। ସେଇ ଦିଲ୍ଲୀ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ଆମେ ଦେଖଉଛୁ ସୁଶାନ୍ତ, କିଭଳି ଭାବେ ଖେଚୁଡ଼ି ଭୋଗ ଖାଇ ଯାତ୍ରା ଆରମ୍ଭ କରୁଛନ୍ତି ମହାପ୍ରଭୁ। ଏବଂ କେବଳ ଖେଚୁଡ଼ି ଭୋଗ ନୁହଁ, ଅନେକ ପ୍ରକାରର ଭୋଗ ଲାଗିଥାଏ। ଆମ ସହିତ ସୁଆର ମହାସୁଆର ସେବକ ମାନେ ଉପସ୍ଥିତ ରହିଛନ୍ତି ଏବଂ ଅନେକ ପ୍ରକାରର ଫଳ ବ୍ୟଞ୍ଜନ ମଧ୍ୟ ଆଜି ଲାଗିଥାଏ। ଆମେ ଜାଣିବାକୁ ଚାହିଁବା କଣ ସବୁ ଆଜି ଭୋଗ ଲାଗିଥିଲା ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ, ନବଦିନ ଯାତ୍ରା କରିବେ।
ଆଜି ପ୍ରଥମେ ଆଗ ଜୟ ଜଗନ୍ନାଥ। ପ୍ରଥମେ ଆଗ ବଲ୍ଲଭ, ବଲ୍ଲଭ ସାଙ୍ଗରେ ମାନେ ଖେଚୁଡ଼ି ଭୋଗ, ଶାଗ ଭଜା, ପୋଟଳ ଭଜା, କାଙ୍କଣ ଭଜା, ଭଜା ଭଜା ଭିତରେ 7 ପ୍ରକାର ଭଜା ଥାଏ। ପିଠା ପରେ କାନ୍ତି, ମାଛପୁଡ଼ି ଆଉ ଇଏ ଟାକୁଆ, ଏଣ୍ଡୁରି, ତାପରେ ଇଏ ଥାଏ। ତା ସାଙ୍ଗରେ ପଇଜନ ମାନେ ଇଏ ଭୋଗ ନାଗେ ସେଇଠି ମାନେ ଆମର ରାବିଡି, ସର, ଖୁଆ, ପାପୁଡ଼ି ଖୁଆ ମଣ୍ଡା।
ଆମେ ଦେଖଉଛୁ ସୁଶାନ୍ତ, ଦେଖୁଥିବେ ଯେ ଇଏ ହଉଛି ମାନେ ଖୁଆ ମଣ୍ଡା ଏବଂ ସର, ମାନେ କ୍ଷୀରା, କେତେ ପ୍ରକାରର ଲାଗିଛି।
ସର, ଖୁଆ ମଣ୍ଡା, ତା ସାଙ୍ଗରେ ପାପୁଡ଼ି ରହିଥାଏ, ପାପୁଡ଼ି, ସର, ବିଭିନ୍ନ ପ୍ରକାର ବ୍ୟଞ୍ଜନ କରି ମାନେ ଇଏ ଭୋଗ ହୁଏ। ଭୋଗ ହେଇଲା ସାରିଲେ ଆମ୍ବ, କଦଳୀ ଆଉ ସପୋଟା, ସପୁରୀ ଆଉ ପଣସ, ସବୁ ପ୍ରକାର ଭୋଗ ଖାଇକି ଆଜି ପ୍ରଭୁ ଏଇନା ଇଏ ଲାଗିବ ମଙ୍ଗଳାର୍ପଣ ହବ। ମଙ୍ଗଳାର୍ପଣ ପରେ ଡୋରି ନେଇକିରି ରଥ ଉପରକୁ ଯିବେ।
ନିଶ୍ଚିତ, ଆଉ କିଛି କ୍ଷଣର ଅପେକ୍ଷା। ଆପଣ ସୁଆର ମହାସୁଆର, ଆଜି ମହାପ୍ରଭୁ ଯାତ୍ରା କରିବେ, ନବଦିନ ଯାତ୍ରା କରିବେ, ମାଧୁର୍ଯ୍ୟ ଲୀଳା କରିବା ପାଇଁ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଯେଉଁଠି ମହାପ୍ରଭୁ ଜନ୍ମ, ତାଙ୍କର ଜନ୍ମ ବେଦୀକୁ ଯାତ୍ରା କରିବେ। ଏବଂ ଯାତ୍ରା ପୂର୍ବରୁ କଣ ସବୁ ଭୋଗ ଲଗେଇଥିଲେ ଏବଂ ମନ ଭରି ଖାଇବାକୁ ଦେଲେ ତ, ଏବଂ ମାନେ ମହାପ୍ରଭୁ ଖାଇକିରି ଯାତ୍ରା ଆରମ୍ଭ କରିବେ। ପୁରା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ, ମହାପ୍ରଭୁଙ୍କ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ।
ଜୟ ଜଗନ୍ନାଥ। ମୁଁ ହଉଛି, ମୋର ସେବା ହଉଛି ପନ୍ତିଗୁରୁ ସେବା। ବର୍ତ୍ତମାନ ମୋର କାର୍ଯ୍ୟ ହେଲା ଭଗବାନ ପାଖରେ ସୁନାଥାଳି ଭୋଗ, ଯୋଉ ଖେଚୁଡ଼ି ଭୋଗ, ଯୋଉ ଖେଚୁଡ଼ି ଭୋଗଟା ଖାଇକିରି ପ୍ରଭୁ ରଥ ଉପରକୁ ବିରାଜମାନ କରନ୍ତି, ସେଇ ଖେଚୁଡ଼ି ଭୋଗ, ଶାଗ ଆଉ ଭଜା, ଯୋଉ ଭଜା ହୁଏ ପୋଟଳ, କଦଳୀ, କାଙ୍କଣ, ତାପରେ ମୂଳା, ପଣସ, ସବୁ ପ୍ରକାର ମିଶି ସେଟା ଭଲ ଘିଅରେ ସବୁ ଭଜା ହେଇଥାଏ। ସେଟାକୁ କେବଳ ଶାଗଟା କେବଳ ଖାଲି ଭଲ ଘିଅରେ ଜିରା ଫୁଟଣା ହେଇକିରି ହେଇଥାଏ। ଆଉ ୟା ଦେହରେ ଖେଚୁଡ଼ି ଭୋଗ ଆଉ ଶାଗ ଭଜା ଖାଇକିରି ପ୍ରଭୁ ଆନନ୍ଦରେ ବିରାଜମାନ କରନ୍ତି ରଥକୁ। ଆମର ସେବା ହଉଛି ଏଇଟା।
ବଡ କଥା ହଉଛି କିଭଳି ଭାବେ ଆଜି ପ୍ରସ୍ତୁତ କରିଥିଲେ। ମହାପ୍ରଭୁ ତ ଜ୍ବରରେ ପୀଡ଼ିତ ହେଇଥିଲେ ଏବଂ ଅନ୍ନ ବ୍ୟଞ୍ଜନ ପାଉନଥିଲେ ଏବଂ ଗତକାଲି ଅନ୍ନ ବ୍ୟଞ୍ଜନ ପାଇଥିଲେ, କିନ୍ତୁ ଆଜି ଶାଗ ଭଜା ଏବଂ ଖେଚୁଡ଼ି ଖାଇ ଯାତ୍ରା ଆରମ୍ଭ କରିଦେବେ। କେମିତି ଆଜି ସକାଳୁ ସକାଳୁ ପ୍ରସ୍ତୁତ କରିଥିଲେ?
ସକାଳୁ ଆଜି ବହୁ ଆନନ୍ଦ ହେଇଥିଲୁ ଯେ ପ୍ରଭୁଙ୍କ ପାଖରେ ଆଜି ନେଇ ବାଢିବୁ ନେଇକିରି। ଆଜି କେବଳ ଖାଲି କାଳିଆ ଠାକୁର ଖାଲି ଖେଚୁଡ଼ି ଭୋଗ, ଶାଗ ଭଜା ଆଉ କିଛି ପିଠା ଖାଇକିରି ସେ ଯିବେ। ଆଉ ଆନନ୍ଦରେ ଲୋକମାନେ ସବୁ ସେବାୟତ ମାନେ ସବୁ ସୁଆର ସେବକ ମାନେ, ସୁଆର ମହାସୁଆର ମାନେ ଆମ୍ବ, କଦଳୀ, ପଣସ, କାକୁଡି, ସେଉ, ଅଙ୍ଗୁରୁ ସବୁ ପ୍ରକାର ଫଳ, ପାପୁଡ଼ି, ସବୁ ପ୍ରକାର ଜିନିଷ, କେବଳ ରସଗୋଲାକୁ ଛାଡ଼ି ଦେଇକିରି ଖୁଆପେଡ଼ା ନାଗିବ।
କ୍ଷୀର, ସର, ପାପୁଡ଼ିଆ, ରସଗୋଲା ତ ମାନଭଞ୍ଜନ ହବ, ମହାପ୍ରଭୁ ଫିଟିବ, ତାଙ୍କର ଗଇଁଠାଳ ଫିଟିବ।
ରସଗୋଲା ଖାଇବେନି, ରସଗୋଲାକୁ ଛାଡ଼ି ଦେଇକିରି ସବୁ ସରଫର ସବୁ ଖାଇକିରି ଆନନ୍ଦରେ ପ୍ରଭୁ ବିରାଜମାନ କରିବେ। ଆମେ ସକାଳୁ ଆସି ଆଗ ଆସିଲୁ, ଆସିକିରି ଚୁଲି ନଗେଇକିରି ହୋମ ରୋଷ ହୋମ ହେଲା। ରୋଷ ହୋମ ହେଲା ପରେ ଚୁଲି ନଗେଇଲୁ। ଚୁଲି ନଗେଇକିରି ସେ 12ଟି କୁଡ଼ିଆ ହୁଏ, 12ଟି କୁଡ଼ିଆ ଖେଚୁଡ଼ି ଭୋଗ ହୁଏ। 12ଟି କୁଡ଼ିଆରୁ ଆମର ଯୋଉ ପଞ୍ଚିବୁଡ଼ ସେବା ଆମର 6ଟା, ଆଉ ଗୋଟେ ଅଛନ୍ତି ବିଳୁଆ ତାଙ୍କର 3ଟା, ଆଉ ବେହେରା ସେବକ ତାଙ୍କର 3ଟା, ଏମିତି ଟୋଟାଲି ହଉଛି 12ଟି ଖେଚେଡି ହୁଏ ଏବଂ ଶାଗଟି ଭଜାଟି ହୁଏ। ସେଇ 12ଟି ଖେଚେଡି 3 ଥାଳିରେ ଏବଂ ଆଉ ଗୋଟେ ହଉଛି ସୁଦର୍ଶନ ଥାଳିରେ, 4 ଥାଳିରେ 12ଟି ଖେଚେଡି ବଢା ହବ।
ମାନେ ଆମେ ଭାଗ୍ୟବାନ, ଆଜି ଆମେ ସେଇ ଖେଚୁଡି ଭୋଗକୁ ପାଇପାରିଲୁ ଏବଂ ପୋଟଳ ଭଜା ଏବଂ ତା ସହିତ ଶାଗ ଭଜା ପାଇପାରିଲୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ଏବଂ ଭବ୍ୟ ଦୁର୍ଲଭ ସେଇ ଖେଚୁଡି ଭୋଗ।
ସେଇଟା ପ୍ରଭୁଙ୍କର ବହୁତ ଅପାର କୃପା ଥିଲା, କରୁଣାରୁ ଆପଣ ପାଇଲେ ଆଜି, ଆଉ ଯାହା ହଉ ଦର୍ଶନ ପାଇଲେ ଆଜି ଜିନିଷର, ନହେଲେ ମୁଁ ପଳେଇଥାନ୍ତୁ ଆମେ। ଦେଖ, ଭଗବାନ ନିଜେ କିଛି କରନ୍ତିନି, କା ଦ୍ଵାରା କରିଦିଅନ୍ତି।
ଆଜ୍ଞା, ଇଏ ତ ଦର୍ଶନ ମଧ୍ୟ।
ତେଣୁକରି ସେ ଭଗବାନ କହିଲେ ଯେ ନାଇଁ ନାଇଁ ନାଇଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖିବାକୁ ଚାହିଁଛନ୍ତି ଇଏ ଖେଚୁଡ଼ି ଭୋଗ କଣ। ତେଣୁ
ମୋ ମନରେ ପ୍ରଶ୍ନ, ଯୋଉ ଶାଗ ଭଜାଟି କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ? ଏବଂ ମାନେ ହଁ,
ଶାଗ ଭଜା ଭଲ ଘିଅରେ ଜିରା ଫୁଟଣା ହୋଇ ତା ଦେହରେ ଶାଗ ପଡି ସିଝିକିରି ବାହାରିଥାଏ।
ଭଲ ଘିଅରେ।
ଭଲ।
ସେତିକି।
ଆଉ ଯୋଉ ଭଜାଟି?
ଭଜାଟି ସେ ଚାଉଳ ଭଜା, ବେସନ ଏସବୁ ପଡି, ଲୁଣ ହଳଦୀ ଚାଉଳ ଭଜା ବେସନ ଦିଆ ହେଇକିରି କଡ଼େଇରେ ଛଣା ହେଇଥାଏ।
କଣ ଏତେ ଯୋଉ ମାନେ 56 ପ୍ରକାର ମହାପ୍ରଭୁଙ୍କର ଯୋଉ ଭୋଗ, ତେଣୁ ଇଏ ନିଶ୍ଚିତ ଇଏ ହଁ, ଇଏ ଯୋଉ ମାନେ ପୋଟଳ ଭଜା, କଦଳୀ ଭଜା, ଇଏ ସବୁ କେମିତି ପ୍ରସ୍ତୁତ କରାଯାଇଥାଏ?
ଟିକେ ନା ଭୋଗ ପାଇଦିଅ, ଟିକେ ନା ଜାଣିବ ଭୋଗ ପାଇଦିଅ ଟିକେ ନା ଧର ରଖ। ଏଇଟା ଯୋଉ ପୋଟଳ ଭଜା ହେଇଥାଏ, କଦଳୀ ଭଜା ହେଇଥାଏ, ସେଇଟା ଆମର ଯୋଉ ଗୋଦାମ ଅଛି ଆମର ମନ୍ଦିରର ଗୋଦାମରୁ ସେଇଟା କଟା ହେଇକିରି ତା ଦେହରେ ଲୁଣ ହଳଦୀ କେବଳ ଖାଲି ଗୋଳିଆ ହେଇକିରି ଆସିବ ଆମର ରୋଷ ଭିତରେ। ତା ଦେହରେ ଚାଉଳ ଚୁନା ଆଉ ବେସନ ଦିଆ ହେଇକିରି ତାକୁ ଆମେ ଗୋଳି ପ୍ରସ୍ତୁତ କରି ଭଲ ଘିଅରେ ଭଜା ହେଇକିରି ତା ବାହାରିବ। ବେଶୀ କଡା ହବନି, କିଛି ହବନି, ବହୁତ କମ କଡା ହବ, ସେତକ ବାହାରିବ।
ଏବଂ
ଆଉ ଶାଗ ଯୋଉ ହୁଏ, ଖାଲି ଶାଗ କଟା ହେଇକିରି କୋଶଳା ଶାଗ ଆସିବ, ଛୋଟ ଛୋଟ କଟା ହବ, ତା ଦେହରେ ନିଖୁଣ ଭାବରେ 4 ଥର ଧୁଆ ହବ। ସିଏ ଧୁଆ ହେଇସାରିଲା ପରେ ସେ ଚୁଲିରେ ବସିବ, ଅଳ୍ପ ଟିକେ ଲୁଣ ପଡିକିରି ସେ ତା ଦେହରୁ ପାଣି ତକ ନିଗିଡା ଯିବ। ନିଗିଡା ରହିଲା ପରେ ତା ଦେହରେ ଭଲ ଘିଅରେ ଜିରା ପଡିକିରି ଫୁଟଣା ହେଇକିରି ଆସିବ।
ସୁଶାନ୍ତ, ଆଉ ଗୋଟେ ଦିବ୍ୟ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କିଭଳି ଭାବେ ଖୁଆ ମଣ୍ଡା, ଇଏ ଖୁଆ ମଣ୍ଡା ସ୍ୱତନ୍ତ୍ର ଭାବେ ଆଜି ପ୍ରସ୍ତୁତ କରାଯାଇଥାଏ ଏବଂ ଏଭଳି କ୍ଷୀରା ମଧ୍ୟ ଆଜି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଭୋଗ ଲଗାଯାଇଥାଏ। କେମିତି ଥିଲା ଆଜି ସେ ଆନନ୍ଦମୟ ପରିବେଶ?
ଆଜ୍ଞା, ସେ ଅପୂର୍ବ ଦୃଶ୍ୟ, କେହି ନଥିବେ, ଆମେ ସୁପକାର ଭାଇମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ବାଢୁଥିବୁ। ସେ ଦୁର୍ଲଭ ଦୃଶ୍ୟ କେହି ପାଇବେନି କି ପାଇନାହାନ୍ତି। ସେଥିପାଇଁ ମହାପ୍ରଭୁ ଆମକୁ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି। ଆଜି ଭଳିଆ ଦିନରେ ଏଇ ସବୁ ନେଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶ୍ରୀମୁଖ ପାଖରେ ନଗେଇକିରି ଭୋଗ ଲଗେଇବା ପାଇଁ। ଆଉ ଇଏ।
ନିଶ୍ଚିତ ସୁଶାନ୍ତ, ଇଏ ଯୋଉ ଦିବ୍ୟ ମୋ ହାତରେ ଯୋଉ ଦିବ୍ୟ ବ୍ୟଞ୍ଜନ ରହିଛି, ମହାପ୍ରଭୁଙ୍କ ମହାପ୍ରସାଦ, ସେଥିରେ ଖୁଆ ମଣ୍ଡା ରହିଛି ଏବଂ ତା ସହିତ ଅନେକ ପ୍ରକାରର ଯୋଉ ଭଜା ଏବଂ ଶାଗ ଭଜା ରହିଛି ଏବଂ କ୍ଷୀରା ମଧ୍ୟ ମତେ ସୁଆର ମହାସୁଆର ସେବକ ମାନେ ଦଉଛନ୍ତି। ଇଏ ହଉଛି ସେଇ ଦିବ୍ୟ ଦୃଶ୍ୟ। ସେ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଦେଖିପାରୁଛନ୍ତି ସେ ହିଁ ଅନୁଭବ କରିପାରିବେ ଏବଂ ଅନୁଭବ ହିଁ ଅନୁଭବର କଥା କହିଥାଏ। ତେଣୁ ଇଏ ହଉଛି ଅହୋଭାଗ୍ୟ ଆମର, ଆମେ ଆଜି ମହାପ୍ରଭୁଙ୍କର ଯାତ୍ରା ପୂର୍ବରୁ ଆଜି ଅନ୍ନ ଯୋଉ ଖେଚୁଡି ଭୋଗ ଏବଂ ତା ସହିତ ଆପଣଙ୍କର ଖୁଆ ମଣ୍ଡା, କ୍ଷୀରା ଏବଂ ମାନେ ଅନେକ ପ୍ରକାରର ଦିବ୍ୟ ବ୍ୟଞ୍ଜନ ଏବଂ ଏହା ଆମେ ଦୃଶ୍ୟକୁ ଅଗଣିତ ଅଗଣିତ ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଆମେ ଦେଖାଉଛୁ ଏବଂ।
ନିହାତି ମଧୁସୂଦନ, ବଡ ସୌଭାଗ୍ୟ ଆପଣଙ୍କର ଯେ ଆପଣ ବର୍ତ୍ତମାନ ବଡଦାଣ୍ଡରେ ଏବଂ ସେଇ ଭୋଗ ଆପଣଙ୍କ ହାତରେ, ଯୋଉ ଭୋଗ ହୁଏତ ଅନ୍ୟଙ୍କ ପାଇଁ ପାଇବା ସାତ ସପନ ଆମେ କହିପାରିବା, କିନ୍ତୁ ଆପଣ ବଡ ସୌଭାଗ୍ୟ ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରୁଛୁ।